ହ୍ୟାଲୋ ଫ୍ରେଣ୍ଡସ୍, ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଜିତୁ ନାୟକ ଆପଣମାନକେ ସ୍ୱାଗତ ଜଣାଉଛେଁ। ଫ୍ରେଣ୍ଡସ୍, ଆଜି ଆପଣମାନକେ ମୁଇଁ ଶୁଣେଇବି ଗୋଟେ କବିତା। ସେ କବିତାର ଶୀର୍ଷକ ହେଲା ଦୁଃଖ ଭିତରେ ସୁଖ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସାମ୍ନାରେ ଯେନ୍ ମୂର୍ତ୍ତିଟା ଦେଖୁଛନ୍, ସେଟା ମୋର୍ ହାତ ତିଆରି ମୂର୍ତ୍ତି। ତ ମୁଁ ଗୋଟେ କାଷ୍ଠଶିଳ୍ପୀ ମଧ୍ୟ, ତାର ସାଙ୍ଗେ ଗୋଟେ କବି ମଧ୍ୟ, ଆଉ ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ ବି ମୋର ଜ୍ଞାନ ଅଛି। ତ ଫ୍ରେଣ୍ଡସ୍, ମୋତେ ମୁଇଁ କହିବାର ଅର୍ଥ ହେଲା, ମୁଇଁ ଯେନ୍ କାଠ କାମଟା କରୁଛେଁ, ସେ କାଠ କାମ ଭିତରେ କାଣା ଦୁଃଖ ଅଛି ଆର୍ ସେ ଭିତରେ ମୁଇଁ କାଣା ସୁଖଟା ଅନୁଭବ କରୁଛେଁ, ସେ ବିଷୟରେ ଆପଣଙ୍କୁ ଗୋଟେ କବିତା କହିବି। ଆଉ ସେ କବିତା ଆପଣଙ୍କର ମନକେ ଛୁଇଁବା ବୋଲି ମୁଇଁ ଆଶା କରୁଛେଁ। ତ ଶୁଣନ୍ ସେ କବିତା। କବିତାର ଶୀର୍ଷକ ଦୁଃଖ ଭିତରେ ସୁଖ। ସକାଳ ପାଇଲେ ଆଏକ୍ ଉଗାରଲେ, ସକାଳ ପାଇଲେ ଆଏକ୍ ଉଗାରଲେ ସରାସି ନିତ୍ୟ କରମ, ଗାଧୁଆ ପାଧୁଆ ସରିଲା ପରେ ହୋ ଯାଏସି ପ୍ରଭୁ ଶରଣ, ଯାଏସି ପ୍ରଭୁର ଶରଣ। ତାର୍ ପଛେ ଯାଇ କର୍ସି କାମ, ତାର୍ ପଛେ ଯାଇ କର୍ସି କାମ, ନେଇ ମିଲେ ମୋକେ ସୁଖ। ବସବାର୍ ଛଞ୍ଚେ ବସବାର୍ ଦେଖି କାବା ହେସନ୍ ହୋ ଲୋକ୍, କାବା ହେସନ୍ ହୋ ଲୋକ୍। ବୈଶାଖ ମାସର ଗରମ ଦିନେ, ବୈଶାଖ ମାସର ଗରମ ଦିନେ ଲୋକ୍ ଫ୍ୟାନ୍ କୁଲର୍ ତଲେ, ମୁଇଁ ବସିକରି ମୂର୍ତ୍ତି ଗଢ଼୍ସିଁ, ଦିହି ମୋର୍ ଭିଜୁଥିସି ଝାଳେ, ଦିହି ମୋର୍ ଭିଜୁଥିସି ଝାଲେ। ଶୀତର୍ ଦିନେ ତମେ ଦୁଲକୁଥିସ, ଶୀତର୍ ଦିନେ ତମେ ଦୁଲକୁଥିସ, ନେଇ ବୁଡ଼ିଥେ ହୋ ବେଲ୍, ନେଇଥିଏ ମୋର୍ ଦିହି ସାଟ୍, ନେଇଥିଏ ମୋର୍ ଦିହି ସାଟ୍, ଇଟା ବିଧାତାର୍ ଖେଲ୍, ଇଟା ବିଧାତାର୍ ଖେଲ୍। ଦୁଃଖ ଭିତରେ ବି ସୁଖ ପାଏସିଁ, ଦୁଃଖ ଭିତରେ ବି ସୁଖ ପାଏସିଁ, ଗଢ଼ି ରାଧାକୃଷ୍ଣ ରାମ, ଶୁଖ୍ଲା କାଠେ ଜୀବନ ଦିଆ, ଶୁଖ୍ଲା କାଠେ ଜୀବନ ଦିଆ, ମୋକେ ମିଲ୍ସି କେତେ ସୁନାମ, ମୋକେ ମିଲ୍ସି କେତେ ସୁନାମ। କାଷ୍ଠଶିଳ୍ପୀ ମୋର୍ ମହାଗୁରୁ, କାଷ୍ଠଶିଳ୍ପୀ ମୋର୍ ମହାଗୁରୁ, ସେ ମୁରଲୀ ମହାରଣା, ତାଙ୍କୁ କୋଟି କୋଟି ମୁଡ଼ିଆ ମୋର୍, ଦେଇପାରବି ଆଉ କାଣା, ମୁଇଁ ଦେଇପାରବି ଆଉ କାଣା। ତ ଦର୍ଶକ ବନ୍ଧୁ, ମୋର ଏ କବିତା ଆପଣଙ୍କର ମନକେ ଛୁଇଁଥିବା। ଯଦି ଆପଣଙ୍କର ମନକେ ଛୁଇଁଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର କିଛି ତ୍ରୁଟି ଅଛି, ସେଇଟା ବି ମୋତେ ଜଣାଇବେ। ତ ଦର୍ଶକ ବନ୍ଧୁ, ତାର ପୂର୍ବରୁ ମୁଇଁ ଆପଣଙ୍କୁ ଗୋଟେ କଥା କହୁଛେଁ। ଯଦି ଆପଣମାନେ ମୋର କବିତା ଶୁଣବାକେ ଚାହୁଁଛନ୍, ମୋର କାଠର ମୂର୍ତ୍ତି ସବୁ ଦେଖବାକେ ଚାହୁଁଛନ୍, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଦେଖବାକେ ଚାହୁଁଛନ୍ ବେଲେ ମୋର ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ଦବାଇ ଦିଅନ୍, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓଟା ଅପଲୋଡ଼ କରିବି, ସେଇଟା ଆପଣଙ୍କ ପାଖେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ରହୁଛି, ନମସ୍କାର।